ଆମେ ବାଲିଯାତ୍ରା ବୁଲୁଛୁ, ବୁଲିବା ସମୟରେ ବିଭିନ୍ନ ପ୍ରକାର ଜିନିଷ, ନୂଆ ନୂଆ ଜିନିଷ ଦେଖୁଛେ, ଘରକରଣା ଜିନିଷ ଦେଖୁଛେ, ମାହୋଲ ବେଶ ଜମିଛି। ୟାର ଭିତରେ ମୋର ଦେଖା ହେଇଛି ଆପଣ ସମସ୍ତଙ୍କର ପ୍ରିୟ କଣ୍ଠଶିଳ୍ପୀ ମୋନାଲି ମଧୁସ୍ମିତାଙ୍କ ସହିତ। ତେବେ ଚାଲନ୍ତୁ ତାଙ୍କ ସହିତ ଟିକେ କଥା ହେବା, କଟକିଆ ଝିଅ କଟକର ବାଲିଯାତ୍ରାକୁ କେମିତି ମଜା ନେଉଛନ୍ତି ସେ ବିଷୟରେ କଥା ହେବା। ମୋନାଲି, ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ବାଲିଯାତ୍ରା ବୁଲୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ଆଜି ଆମର ଶୋ ଥିଲା, ତ ଶୋ ସରିଗଲା ପରେ ଯେହେତୁ ଆପଣ ଜାଣିଛନ୍ତି କଟକର ବାଲିଯାତ୍ରାକୁ ଆମେ କେତେ ଅପେକ୍ଷା କରିଥାଉ, ତ ଯେତେବେଳେ ବାଲିଯାତ୍ରା ଆସିଯାଇଛି ଆମେ ଖୁସି ନ କହିଲେ ଭଲ। ସବୁ ସାଙ୍ଗମାନେ ସବୁ ଦେଖା ହେଉଛନ୍ତି, ସମସ୍ତେ ମିଶିକି ଆମେ ଆସିଛୁ, ବୁଲୁଛୁ ଆଣ୍ଡ ବାଲିଯାତ୍ରାର ଖୁସିଟା ସବୁଠୁ ନିଆରା।
ନିହାତି ମୋନାଲି, ଆପଣ ହେଉଛନ୍ତି କଟକ ଝିଅ, ତ କଟକରେ ରହିଥିବେ ମାନେ ଥରେ ନୁହେଁ ଦୁଇଥର ତିନିଥର ପ୍ରତିବର୍ଷ ଆପଣ ବାଲିଯାତ୍ରା ଆସୁଥିବେ। ଛୁଆବେଳୁ ଆଜି ପର୍ଯ୍ୟନ୍ତ ବାଲିଯାତ୍ରା ବୁଲିବା ନେଇ କେମିତି ଏକ୍ସପିରିଏନ୍ସ ରହିଛି ଆପଣଙ୍କର?
କଟକ ବାଲିଯାତ୍ରାରେ ବହୁତ ଆକ୍ଚୁଆଲି ମଜା ହୁଏ। ଦୋଳି ଆମେ ବହୁତ ଖେଳୁ ଆଉ ଦୋଳି ଖେଳିବା ପାଇଁ ବହୁତ କମ୍ପିଟିସନ୍ ହୁଏ। ଭାଇ ଭଉଣୀମାନେ ଆମେ ସମସ୍ତେ ମାନେ 3-4 ଥର ଦୋଳିରେ ବସୁ। ଏମିତିରେ ମୁଣ୍ଡ ବୁଲେଇକି କେତେ ଥର ବାନ୍ତି ବି ଆମମାନଙ୍କର ହେଇଯାଏ, ହେଲେ ବି ଚାଲିଥାଏ। ମୁଁ ତ ବାଲିଯାତ୍ରା ବହୁତ ଥର ଆସେ, ମାନେ ଦିନ ବେଳା ବି ଆସେ, ରାତି ବେଳା ବି ଆସେ।
ଆଚ୍ଛା, ନିହାତି ଭାବରେ ଇଏ ହେଉଛି କଟକିଆଙ୍କର ଗୋଟେ ମଜା। ବାଲିଯାତ୍ରା ଯେତେ ଥର ପ୍ରତିବର୍ଷ ଯେତେ ଥର ଇଚ୍ଛା ହେବ ସେମାନେ ସେତେ ଥର ଆସିପାରିବେ। ତ ମାନେ ସବୁଠୁ ମେମୋରେବଲ୍ ଜିନିଷ କ'ଣ ଛୁଆବେଳେ ଏମିତି ରହିଛି? କେବେ ସାଙ୍ଗମାନଙ୍କ ସହିତ ଆସିଛନ୍ତି ପରିବାର ଠାରୁ ଲୁଚିକି କି ଏମିତି କିଛି ମଜା ମେମୋରି କିଛି ରହିଛି?
ହଁ, ଗୋଟେ ଥର ଛୋଟବେଳେ ମୁଁ ହଜି ଯାଇଥିଲି, ସେଇଟା ବାଲିଯାତ୍ରାରେ ହଜି ଯାଇଥିଲି। କଲଚରାଲ ପ୍ରୋଗ୍ରାମ ଯେଉଁ ହେଉଥିଲା ସେଠି ମୋ ବାପା ଆକ୍ଚୁଆଲି କଲଚରାଲ ଡିପାର୍ଟମେଣ୍ଟରେ ଚାକିରି କରନ୍ତି, ସୋ ତାଙ୍କ ସାଙ୍ଗରେ ମୁଁ ଆସିଥିଲି। ପ୍ରୋଗ୍ରାମ ଦେଖୁ ଦେଖୁ ମୁଁ ହଜି ଯାଇଥିଲି ଗୋଟେ ଥର। ସେଇଟା ଟିକେ ବହୁତ ଡର ଲାଗେ ଭିତରେ କେଉଁଠି ନା କେଉଁଠି, କିନ୍ତୁ ଏବେ ଯେଉଁ ସାଙ୍ଗମାନଙ୍କ ସାଙ୍ଗରେ ବଡ଼ ହେଇଗଲେଣି, ତ ସାଙ୍ଗମାନଙ୍କ ସାଙ୍ଗେ ଆସୁଛୁ, ବହୁତ ମଜା ହେଉଛି।
ଆଚ୍ଛା, ଇଏ ହେଉଛି ବାଣିଜ୍ୟ ମେଳା, ବାଲିଯାତ୍ରା ମାନେ ବାଣିଜ୍ୟ ମେଳା, କିଣା ବିକାର ମେଳା। ଆପଣ ତ କଟକରେ ସବୁବେଳେ ବିଭିନ୍ନ ପ୍ରକାର ଜିନିଷ ଦେଖୁଥିବେ, କିନ୍ତୁ ବାଲିଯାତ୍ରାରେ ଯେଉଁ ଜିନିଷ ଦେଖନ୍ତି କିଛି କିଣିବାକୁ ମନ ହୁଏ? ରେଟ୍ କେମିତି କ'ଣ ଆପଣଙ୍କୁ ଲାଗେ?
ରେଟ୍ ତ ଆକ୍ଚୁଆଲି ଏବେ ବହୁତ ବଢ଼ିଗଲାଣି। ବାଲିଯାତ୍ରା କହିଲେ ଆକ୍ଚୁଆଲି କି ଯେତେ କମ୍ ରେଟ୍ରେ ଏଇ ଟାଇମ୍ରେ ଜିନିଷ ମିଳେ ବୋଲି ଆଗରୁ ମାନେ ପ୍ରଥା ଅଛି କି ଲୋକମାନେ ବାଲିଯାତ୍ରାକୁ ୱେଟ୍ କରନ୍ତି କି ଏଇ ଟାଇମ୍ରେ ଆମକୁ ଶସ୍ତାରେ ବହୁତ ଜିନିଷ ଭେରାଇଟି ବହୁତ ସାରା ମିଳିଯିବ। କିନ୍ତୁ ଏବେ ଏତେ ମାନେ ପଇସା ପତ୍ର ବହୁତ ବଢ଼େଇକି ଗୋଟେ ବିଜନେସଟା ଏତେ ବଢ଼ିଗଲାଣି, ତ ସମସ୍ତେ ପଇସା ବଢ଼େଇ ଦେଲେଣି। ଆଉ ତ ଯାହା ବି ହେଲେ ଗୋଟେ ଜାଗାରେ ସବୁ ଜିନିଷ ମିଳିପାରୁଛି, ସୋ ସମସ୍ତେ ଆସିକି ପାଉଛୁ, ଖୁସି ହେଉଛୁ।
ଆଚ୍ଛା, ଏଥରକ କଟକ ଇନ୍ କଟକରେ ସୁନ୍ଦର ଜିନିଷ ସବୁ ଦେଖିବାକୁ ମିଳୁଛି। ପୂର୍ବଥର ମଧ୍ୟ ଆମେ କଟକ ଇନ୍ କଟକ ଦେଖିଥିଲେ, କିନ୍ତୁ ଏଥର କଟକ ଇନ୍ କଟକ ଯଦି ଦେଖିବା ଆମେ ସୁନ୍ଦର ମାନେ ନୂଆ ନୂଆ ଥିମ୍ ଯୋଡ଼ା ହେଇଛି, ଆଉ ଅଲିଉଡ଼କୁ ମଧ୍ୟ ସେଠି ଜାଗା ଦିଆଯାଇଛି। ସୀତା ବିବାହ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସବୁକିଛି ଦିଆଯାଇଛି। ଏ ଥିମ୍ ଆପଣ କେମିତି ଛୁଇଁଛି, ଆପଣ ଦେଖିଲେଣି କି ନାହିଁ?
ହଁ, ଆମେ ସେପଟକୁ ଏବେ ଯିବୁ ଭାବିଥିଲୁ, ମୁଁ ଶୁଣିଛି ତ ଯାଇନି, ସେପଟକୁ ଯିବି। ଭଲ କଥା, ଏଇଟା ଭଲ କନସେପ୍ଟ। ଓଡ଼ିଆର ଯେତେ ପ୍ରଚାର ପ୍ରସାର ହେବ ତ ସେତେ ଭଲ। ଓଡ଼ିଆ ମୁଭିଜକୁ ନିହାତି ଦେଖିବା ଦରକାର। ତ ପୁରୁଣା ଜିନିଷ ବହୁତ କିଛି ଯେଉଁଗୁଡ଼ା ଭୁଲି ଭୁଲି ଗଲେଣି, ସେଗୁଡ଼ା ଆଉଥରେ ମନେ ପଡ଼ିଯିବ, ବହୁତ ଖୁସି ଲାଗିବ।
ଆଚ୍ଛା, ଆମେ ଆସିଛେ ବାଲିଯାତ୍ରା ବୁଲିବାକୁ, ଆମ ସହିତ ବାଲିଯାତ୍ରା ଗୋରୀ ଅଛନ୍ତି। ତ ବାଲିଯାତ୍ରାରେ ଆମେ ଯେତେବେଳେ ମୋନାଲି ମଧୁସ୍ମିତାକୁ ପାଇଛୁ, କେବେ ବି ହାତ ଛଡ଼ା କରିବାନି ଗୋଟେ ସୁନ୍ଦର ଗୀତ ଶୁଣିବା ପାଇଁ। ତ ମୋନାଲି, ଗୋଟେ ଛୋଟ ଗୀତ।
ସିଓର, ମୁଁ ଗାଇ ଦେଉଛି ଆପଣଙ୍କୁ। ଏଇ ନୌବାଣିଜ୍ୟ ଉପରେ ଗୋଟେ ସୁନ୍ଦର ଗୀତ, ଅକ୍ଷୟ ମହାନ୍ତିଙ୍କ ଗୀତ ଗାଇ ଦେଉଛି। ଯା ଯା ରେ ଭାସି ଭାସି ଯା ନୌକା ମୋର ଭାସି ଯା, ଯା ଯା ରେ ଭାସି ଭାସି ଯା ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା, ମହାନଦୀର ନୀଳ ଢେଉରେ ଭାସି ଭାସି ତୁ ଭାସି ଯା। Thank you,
ବହୁତ ବଢ଼ିଆ ସୁନ୍ଦର ଗୀତଟି ଆପଣଙ୍କ କଣ୍ଠରେ ଆମକୁ ଆଜି ବାଲିଯାତ୍ରା ପଡ଼ିଆରେ ଶୁଣିବାକୁ ସୁଯୋଗ ମିଳିଲା। ଅନେକ ଅନେକ ଧନ୍ୟବାଦ। ତେବେ ମୋନାଲି, ଆପଣଙ୍କ ବାଲିଯାତ୍ରା ଇଏ, କଟକିଆ ଝିଅ ଆପଣ, ତ ଖୁବ୍ ମଜା କରନ୍ତୁ, ମସ୍ତି କରନ୍ତୁ, ଏମିତି ଆପଣଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲୁଥାଉ, ଲୋକମାନଙ୍କୁ ବେଶ ଆପଣ ମନୋରଞ୍ଜନ କରିଥାଉ। ଧନ୍ୟବାଦ।
thank you, thank you so much.
ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମ ସହିତ ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ ବା ଭଏସ୍ ଡବିଂ ଆର୍ଟିଷ୍ଟ ମୋନାଲି ମଧୁସ୍ମିତା ଥିଲେ। ଆପଣଙ୍କୁ ସୁନ୍ଦର ଗୀତଟି ଶୁଣେଇଲେ ଏବଂ ସେ ମଧ୍ୟ ଯାଉଛନ୍ତି, ଖୁବ୍ ମଜାମସ୍ତି କରିବେ, କିଣାକିଣି କରିବେ। ଆପଣ ମଧ୍ୟ ଆସନ୍ତୁ, ବାଲିଯାତ୍ରାର ମଜା ନିଅନ୍ତୁ। ବାଲିଯାତ୍ରା ପଡ଼ିଆରୁ ରାଜାଙ୍କ ସହ ଶୁଭ୍ରଜ୍ୟୋତି ଭୂୟାଁ, ନକ୍ଷତ୍ର ନ୍ୟୁଜ୍।